ଆଜି ହେଉଛି 1 ଏପ୍ରିଲ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଉତ୍କଳ ଦିବସ। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ରାଜ୍ୟ ହେଉଛି ଓଡ଼ିଶା। ଆଉ ଏହାକୁ ନେଇ ଆମେ ପ୍ରତ୍ୟେକ ଓଡ଼ିଆ ଗର୍ବ ଅନୁଭବ କରିଥାଉ। ମହାନ ମୋର କଳା, ମହାନ ମୋର ସଂସ୍କୃତି, କ'ଣ ନାହିଁ ଆମ ଓଡ଼ିଶାରେ? ଓଡ଼ିଶୀ ନୃତ୍ୟ, ଯାହାକି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛି। ଜଗନ୍ନାଥ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଯାହାର ମହିମା ବିଶ୍ୱର ଘରେ ଘରେ ପରିଚିତ। ତେବେ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ସ୍ୱାଧୀନତା ପୂର୍ବରୁ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ତାର ପରିଚୟ ସୃଷ୍ଟି କରିପାରିଛି। ଗୁରୁ ତେଜ ବାହାଦୁର ଶିଖ ଧର୍ମ ପ୍ରତିଷ୍ଠା କରିଥିବା ନବମ ଗୁରୁ। ସେ 1665ରୁ 1675 ମସିହା ପର୍ଯ୍ୟନ୍ତ ଶିଖ ଧର୍ମର ଅନୁଗାମୀ ଥିଲେ। ରାଜା ଔରଙ୍ଗଜେବଙ୍କ ଆଦେଶରେ ଗୁରୁ ତେଜ ବାହାଦୁରଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ତାଙ୍କର ଶହୀଦ ଦିବସ ନାନାଖି କ୍ୟାଲେଣ୍ଡର ଅନୁଯାୟୀ ପ୍ରତିବର୍ଷ 24 ନଭେମ୍ବରରେ ପାଳନ କରାଯାଏ। ସିଏ ଏପ୍ରିଲ 1, 1621ରେ ପଞ୍ଜାବର ଅମୃତସରଠାରେ ଜନ୍ମଗ୍ରହଣ କରିଥିଲେ। ପାଲଘାଟ ବିଶ୍ୱନାଥ ନାରାୟଣ ସ୍ୱାମୀ 15 ନଭେମ୍ବର 1923ରେ ଜନ୍ମ ହୋଇ 1 ଏପ୍ରିଲ 2002ରେ ମୃତ୍ୟୁବରଣ କରିଥିଲେ। ସେ ବିଂଶ ଶତାବ୍ଦୀର ଜଣେ ବିଶିଷ୍ଟ ସଙ୍ଗୀତ କଳାକାର ବା କଣ୍ଠଶିଳ୍ପୀ ଥିଲେ। ତାଙ୍କୁ 1986 ମସିହାରେ ମାଡ୍ରାସ ମ୍ୟୁଜିକ୍ ଏକାଡେମୀର ସଙ୍ଗୀତ କଲାନିଧି ଉପାଧିରେ ପୁରସ୍କୃତ କରାଯାଇଥିଲା। ତାଙ୍କୁ କର୍ଣ୍ଣାଟିକ ସଙ୍ଗୀତର ପରଫେକ୍ଟ ନାଇଟ୍ ଭାବରେ ବର୍ଣ୍ଣନା କରାଯାଏ। ପ୍ରତିବର୍ଷ ଏପ୍ରିଲ 1ରେ ପାଳନ କରାଯାଏ ଜାତୀୟ ମଜା ଦିବସ ବା ଫନ୍ ଡେ। ଏହା ହେଉଛି ଏକ ସ୍ୱତନ୍ତ୍ର ଦିବସ, ଯାହାକି ଆପଣଙ୍କ ମନ ଶରୀରକୁ ଆରାମ ଦେଇଥାଏ ଏବଂ ମଜା କରିବା ପାଇଁ ଦିନସାରା ସମସ୍ତ ଚାପକୁ ବାହାରେ ରଖିଥାଏ। ଆପଣ ଜାଣିଛନ୍ତି କି ନ୍ୟାସନାଲ ଫନ୍ ଡେ ଏବଂ ଏପ୍ରିଲ ଫୁଲ ସହିତ ନିବିଡ଼ ଭାବରେ ଜଡ଼ିତ? ହଁ ଆଜ୍ଞା, ଜାତୀୟ ମଜା ଦିବସ ଏବଂ ଏପ୍ରିଲ ଫୁଲ ଦିବସର ଧାରଣା ବହୁତ ସମାନ। ଉଭୟ ଆପଣଙ୍କର ସାମ୍ପ୍ରତିକ ନୀତିଦିନିଆ ଜୀବନରେ ମଜା ଆଣିବାକୁ ଲକ୍ଷ୍ୟ ରଖିଥାନ୍ତି ଏବଂ ଉଭୟ ସମାନ ତାରିଖ ଅର୍ଥାତ୍ ଏପ୍ରିଲ 1ରେ ହିଁ ପଡ଼ିଥାଏ। ବ୍ରିଆନ ଓ ନୋଲାନ ଜଣେ ମହାନ ଇଂରେଜୀ ଲେଖକ। ସେଥିପାଇଁ ତାଙ୍କ ଲେଖାକୁ ମନେ ରଖିବା ପାଇଁ ଏପ୍ରିଲ 1କୁ ମାଇଲ୍ସ ଡେ ରୂପେ ପାଳନ କରାଯାଏ। ମାଇଲ୍ସ ଜି କୋପଲିନ୍ ହେଉଛି ବ୍ରିଆନ ଓ ନୋଲାନଙ୍କ ଏକ ଚରିତ୍ର। ଫ୍ରାନ୍ସ ଓ ବ୍ରାଇନ୍ ଏବଂ ଜର୍ଜ ନୋଆଲଙ୍କ ପରି ମାଇଲ୍ସ ନାମ ମଧ୍ୟ ତାଙ୍କ ଲେଖା ସମୟରେ ଅନେକ ଛଦ୍ମ ନାମ ମଧ୍ୟରୁ ଅନ୍ୟତମ ଥିଲା। ମାଇଲ୍ସ ଓ ବ୍ରିଆନ ଦ ରାଇଜ୍ ଟାଇମ୍ସ ପାଇଁ କିଛି ଲେଖା ଲେଖିଥିଲେ, ଯେଉଁଥିପାଇଁ ସେ ଲୋକଙ୍କ ନିକଟରେ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ନ୍ୟାସନାଲ ୱାନ୍ସେନ୍ ଡେ 1787 ମସିହା ଏପ୍ରିଲ 1 ତାରିଖକୁ ପାଳନ କରାଯାଏ। ଯେଉଁମାନେ ଇତିହାସକୁ ଭୁଲିଯାଆନ୍ତି, ସେମାନେ ବିଫଳତାର ଶିକାର ହୁଅନ୍ତି ଏବଂ ଏହାକୁ ଧ୍ୟାନ ରଖି ନ୍ୟାସନାଲ ଟୁଡେରେ ଆମେ ସର୍ବଦା ଏପ୍ରିଲ 1 ତାରିଖରେ ଜାତୀୟ ଏକ ଶତବାର୍ଷିକ ଦିବସ ରୂପେ ସ୍ମରଣ କରିଥାଉ। ଏକ ଉତ୍ତମ ଭବିଷ୍ୟତ ପାଇଁ ବର୍ତ୍ତମାନର ଇତିହାସକୁ ସର୍ବଦା ମନେ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।